ସେସବୁ ଜିନିଷ ପାଉନେ ବୋଲି ବୟସର ତାରତମ୍ୟ ଆଉ ରହୁନି। ବୟସ ପୂର୍ବରୁ ଆମକୁ ସାଧାରଣତଃ ଯାହାକୁ ଛୋଟ ପିଲା ହେଉ, ବଡ଼ ଲୋକ ହେଉ, ଗୋଟେ କଥା ହେଉଛି ଆଣ୍ଠୁ ଗଣ୍ଠିର ସମସ୍ୟା ରିଏଲି ଆପଣ ଯେଉଁଟା କହିଲେ, ଆଗରୁ ଥିଲା ଲେଡ଼ିଜ୍ମାନଙ୍କୁ ସାଧାରଣତଃ 40 ବର୍ଷ ପରେ ବା ପୁରୁଷମାନଙ୍କୁ 60 ବର୍ଷ ପରେ ଆଣ୍ଠୁ ଗଣ୍ଠିର ସମସ୍ୟା ଦେଖାଯାଉଥିଲା। କିନ୍ତୁ ଆଜି ଜୀବନଶୈଳୀରେ ଯେଉଁ ପରିବର୍ତ୍ତନ ଆସିଛି, ଖାଦ୍ୟରେ ଆମକୁ ଯେଉଁ ଜିନିଷ ଆମର ରହିବା କଥା, ନ୍ୟୁଟ୍ରିସନ୍ ଯେଉଁ ଜିନିଷ ପାଇବା କଥା, ଯେମିତି ଆମେ ସାଧାରଣତଃ ଜାଣିଥାନ୍ତି ଆମ ଆଣ୍ଠୁକୁ ବା ହାଡ଼କୁ ଆମର ସାଧାରଣତଃ ଭିଟାମିନ୍ B12 ହେଲା, ଭିଟାମିନ୍ D ହେଲା, ଯେଉଁ ପ୍ରକାର ଜିନିଷ ଆମେ କ୍ୟାଲସିୟମ୍ ହେଲା, ଏସବୁ ଜିନିଷ ଆମେ କ'ଣ ଖାଦ୍ୟରୁ ପାଇଥାନ୍ତି। ଯେହେତୁ ଖାଦ୍ୟ ଜୀବନଶୈଳୀ ପରିବର୍ତ୍ତନ ହେଇଗଲା, ତାହେଲେ ଆମେ ସେସବୁ ଜିନିଷ ପାଉନେ ବୋଲି ବୟସର ତାରତମ୍ୟ ଆଉ ରହୁନି। ବୟସ ପୂର୍ବରୁ ଆମକୁ ସାଧାରଣତଃ ଯାହାକୁ ଛୋଟ ପିଲା ହେଉ, ବଡ଼ ଲୋକ ହେଉ, ଏବେ ଯେଉଁଠି ଆମର ଯେମିତି ଆମର କହନ୍ତି କ୍ୟାଟିଲେଜ୍, ଆମର କ୍ୟାଟିଲେଜ୍ଟା କ'ଣ ହୁଏ, ଆଣ୍ଠୁର ଗୋଟେ ରସ ବୋଲି ଆମେ ସାଧାରଣତଃ କହନ୍ତି। ଆଉ ସେଇଟା ଯେତେବେଳେ ସରି ସରି ଆସେ, ଯେତେବେଳେ ସରିଗଲା, ବୟସ ଅନୁସାରେ ନାହିଁ, ଯେତେବେଳେ ସରିଲା ସେତେବେଳେ ଆମକୁ ଆଣ୍ଠୁ ରୋଗ ଷ୍ଟାର୍ଟ ହେଇଯାଉଛି। ବା ଆମର କ୍ୟାଲସିୟମର ଅଭାବ ହେଇଗଲେ ବା ଭିଟାମିନ୍ ଡିର ଅଭାବ ହେଇଗଲେ ଆମକୁ ସାଧାରଣତଃ ଆଣ୍ଠୁ ଗଣ୍ଠିର ରୋଗ ଆରମ୍ଭ ହେଲେ ଆମେ କହୁଛେ ଏଇଟା ଆମକୁ ଆଣ୍ଠୁଗତ ସମସ୍ୟା ଆସିଲା। ଆଉ ଗୋଟେ ବଡ଼ ଜିନିଷ ମାର୍କେଟରେ ବର୍ତ୍ତମାନ ଇନଫ୍ଲାମେସନ୍ ଯେଉଁଟା ଆମେ କହନ୍ତି ଯେ ଆମର ଟିସୁ ହେଉ, ସେଲ୍ ହେଉ, ଯେଉଁଟା ସାଙ୍ଗେ ସାଙ୍ଗେ ଇନଫ୍ଲାମେସନ୍, ଟିସୁ ଗୁଡ଼ା ସାଧାରଣତଃ ଇନଫ୍ଲାମେସନ୍ ହେଇଯାଏ। ବା ଆମର ଦେଖୁଛେ ଯେ ଯେଉଁଠି କେବଳ ଆଣ୍ଠୁଗଣ୍ଠି ନୁହେଁ, ଆଜି ଦେଖିବା ଯେ ଆମର ଇନଫ୍ଲାମେସନ୍ ଯଦି ବେକରେ ହେଇପାରୁଛି, ଇନଫ୍ଲାମେସନ୍ ଆମର ବିଭିନ୍ନ ସୋଲଡରରେ ହେଉଛି, ସବୁ ଜାଗାରେ ଆମର ଇନଫ୍ଲାମେସନ୍, ଇଭେନ୍ ବ୍ୟାକ୍ ପେନ୍ ଲୋକଙ୍କର ସେଥିପାଇଁ ବ୍ୟାକ୍ ପେନ୍ ବଢ଼ିଯାଇଛି। ବହୁତ ସାରା ଇନଫ୍ଲାମେସନ୍ ପାଇଁ ଆମର ସାଧାରଣତଃ ଭିଟାମିନ୍ C ହେଲା, ପ୍ରୋଟିନ୍ ହେଲା, ଭିଟାମିନ୍ E ହେଲା, ଏଇ ଜାତୀୟ ଜିନିଷ ଗୁଡ଼ା ଆମେ ଯେତେ ନେବା, ଯେମିତି omega 3 fatty acid, essential fatty acid ଯେଉଁଟା ଆମକୁ ନିହାତି ଦରକାର, ବା ଆମର ବଡି କିଛି ପ୍ରୋଟିନ୍, ଏସେନ୍ସିଆଲ୍ ପ୍ରୋଟିନ୍ ଦରକାର କରେ, ଆମିନୋ ଏସିଡ଼୍ ଦରକାର କରେ, ଯେଉଁଟା ବଡ଼ିକୁ ନିହାତି ଦରକାର। ତେଣୁ ବିଭିନ୍ନ ଖାଦ୍ୟରୁ ହେଉ ବା ସପ୍ଲିମେଣ୍ଟକୁ, ଆମେ ଆଜି ସପ୍ଲିମେଣ୍ଟକୁ ବି ଜାଣିଲେଣି, କିଛି ସପ୍ଲିମେଣ୍ଟସ୍ ଅଛି, ତାର ସମାଧାନ ବି ହେଇପାରିବ, ତେଣୁ ଆମେ ତାକୁ ବି ନେଇପାରିବା। ମୁଁ ପର୍ଟିକୁଲାରଲି କହେ ଫରେଭର ଲିଭିଂ ପ୍ରଡ଼କ୍ଟସରେ ଏଇ 10 ବର୍ଷ ଭିତରେ ଓମେଗା 3 ଫ୍ୟାଟି ଏସିଡ଼୍ ବା ଆମର ସାଧାରଣତଃ କିଛି ଆସେ ହାଇଲୋରିକ୍ ଏସିଡ଼୍ ବା ଗ୍ଲୁକୋସୋମାଇନ୍ର କିଛି ପ୍ରଡ଼କ୍ଟସ୍ ଆସେ। ଗୋଟେ ପ୍ରଡ଼କ୍ଟ ଯେଉଁଟା ଗ୍ଲୁକୋସୋମାଇନ୍, କଣ୍ଡ୍ରୋଇଟିନ୍, MSM ଯେଉଁଟା ଅଛି, ସେ କ୍ୟାଟିଲେଜ୍ ଫର୍ମେସନ୍ କରିବ, ଟିସୁକୁ ଲୁବ୍ରିକାଣ୍ଟ କରିବ, ଟିସୁକୁ ସଫ୍ଟ କରିବ। ତାହେଲେ ସେସବୁ ଜିନିଷ ଯଦି ଆମେ ନେଇପାରିବା, ତାହେଲେ ଆମେ ନିହାତି ଭାବରେ ଏଇ ଜଏଣ୍ଟ ସମସ୍ୟାରୁ ମୁକ୍ତି ପାଇପାରିବା।